ରତ୍ନଶାସ୍ତ୍ରରେ ବହୁତ ରତ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କୁଣ୍ଡଳୀରେ କମଜୋର ଗ୍ରହ କିମ୍ବା କୌଣସି ଗ୍ରହ ସ୍ଥିତିର ପ୍ରଭାବ ଆମର ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଏହି ପ୍ରଭାବକୁ କମ୍ କରିବା ପାଇଁ, ଏକ ଶୁଭ ପ୍ରଭାବକୁ ବଢ଼ାଇବା ପାଇଁ ରତ୍ନ ଧାରଣ କରିବାକୁ ଉପଦେଶ ଦିଆଯାଇଥାଏ। ଆଜି ଆମେ ଏମିତି ଚାରୋଟି ରତ୍ନ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଧାରଣ କରିବା କ୍ଷଣି ମାଲାମାଲ କରିଦେଇପାରେ। କିନ୍ତୁ ଜ୍ୟୋତିଷଙ୍କୁ କୁଣ୍ଡଳୀ ଦେଖାଇବା ବିନା କିଛି ବି ରତ୍ନ ଧାରଣ କରିପାରିବେ ନାହିଁ। ଏମିତି କଲେ ବ୍ୟକ୍ତିଙ୍କୁ ନକାରାତ୍ମକ ପ୍ରଭାବର ଶିକାର ହେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ସେହି ରତ୍ନ ବିଷୟରେ, ଯାହା ବ୍ୟକ୍ତିଙ୍କୁ ମୁହୂର୍ତ୍ତକରେ ଧନୀ ବନାଇ ଦେଇଥାଏ। ପାନ୍ନା ରତ୍ନ। ସଙ୍କଟରୁ ବଞ୍ଚିବା ପାଇଁ ପାନ୍ନା ରତ୍ନ ଧାରଣ କରିବାକୁ ଉପଦେଶ ଦିଆଯାଇଥାଏ। ତା ସହିତ କ୍ୟାରିୟରରେ ଉନ୍ନତି ଏବଂ ଧନ ଲାଭ ପାଇଁ ଏହାକୁ ମଧ୍ୟ ଉପଯୋଗୀ ବୋଲି ମନାଯାଇଛି। ପାନ୍ନା ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ, ବ୍ୟକ୍ତିର ପର୍ସନାଲିଟି ଆକର୍ଷକ ହୋଇଯାଇଥାଏ। ପନ୍ନା ସାଥିରେ ମୋତି, ମୁଙ୍ଗା ଓ ପୋଖରାଜ ଭୁଲରେ ମଧ୍ୟ ପିନ୍ଧିବେ ନାହିଁ। ନୀଲମ ରତ୍ନ। ପ୍ରଭାବୀ ରତ୍ନମାନଙ୍କ ମଧ୍ୟରୁ ନୀଲମକୁ ବି କୁଣ୍ଡଳୀ ଅନୁସାରେ ଧାରଣ କରିବା ଉଚିତ। ନୀଲମ ପିନ୍ଧିବା କ୍ଷଣି ବ୍ୟକ୍ତି ବହୁତ ଶୀଘ୍ର ସଫଳତାର ସିଢ଼ି ଚଢ଼ିଥାଏ। ଏହା ସାଙ୍ଗରେ ମାଣିକ୍ୟ, ମୁଙ୍ଗା ଓ ପୋଖରାଜ କେବେ ବି ଧାରଣ କରିବେ ନାହିଁ। ଟାଇଗର ରତ୍ନ। ନୀଲମ ରତ୍ନ ପରି ଟାଇଗର ରତ୍ନ ମଧ୍ୟ ବହୁତ ଶୀଘ୍ର ପ୍ରଭାବ ପକାଇଥାଏ। ଏହାକୁ ପିନ୍ଧିବା ଦ୍ୱାରା ପଇସାର ଅଭାବରୁ ମୁକ୍ତି ମିଳିଯାଇଥାଏ। ବହୁ ଅସୁବିଧା ଦୂର କରି କ୍ୟାରିୟରରେ ଉନ୍ନତି ଆଣିଥାଏ। ଜେଡ୍ ଷ୍ଟୋନ୍। ଜେଡ୍ ଷ୍ଟୋନ୍ ଧନଲାଭ ସଙ୍ଗେ ଏକାଗ୍ରତା ବି ବଢ଼ାଇଥାଏ। ବିଜନେସରେ ଉନ୍ନତି ପାଇଁ ସବୁଜ ରଙ୍ଗର ଜେଡ୍ ଷ୍ଟୋନ୍ ପିନ୍ଧିବା ଉଚିତ। ଏହା ପଦୋନ୍ନତି, ସମ୍ମାନ ଏବଂ ପଇସା ସବୁକିଛି ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।